ବେଗୁନିଆପଡା ରେ ମା' ନାରାୟଣୀ ମା' ଗ୍ରାମଦେବୀଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ। ଶ୍ରଦ୍ଧାଳୁଙ୍କ ଜୟ ଜୟକାରରେ ମସ୍ତକରୁ ଖସିଲା ଆଜ୍ଞାମାଳ। ବେଗୁନିଆପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ ମା ଗ୍ରାମଦେବୀଙ୍କର ପଞ୍ଚବାର୍ଷିକ ଯାତ୍ରା ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି। ଗୁରୁବାର ଦିନ ମା ନାରାୟଣୀ ମା ଗ୍ରାମଦେବୀଙ୍କ ଆଜ୍ଞାମାଳ ମସ୍ତକରୁ ଖସିବା ପରେ ଶ୍ରଦ୍ଧାଳୁଙ୍କ ମନରେ ଭକ୍ତିମୟ ସୃଷ୍ଟି ହୋଇଥିଲା। ଆଜି ସକାଳେ ମାଙ୍କ ମଙ୍ଗଳ ଆଳତୀ ସରିବା ପରେ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ମା ନାରାୟଣୀ ମା ଗ୍ରାମଦେବୀଙ୍କୁ ଅସ୍ଥାୟୀ ମଣ୍ଡପ ତଥା ବାପା ଘରକୁ ଆସିବା ପାଇଁ ଆବାହନ କରାଯାଇଥିଲା। ପୂର୍ବରୁ ଅକ୍ଷୟ ତୃତୀୟା ଦିନ ଶୁଭ ଖୁଣ୍ଟିକୁ ମାଙ୍କ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଗୁରୁବାର ଦିନ ମା ନାରାୟଣୀ ମା ଗ୍ରାମଦେବୀଙ୍କ ମନ୍ଦିରରେ ପଣ୍ଡିତ ସପନ କୁମାର ଶତପଥୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ମାଙ୍କ ମସ୍ତକରୁ ଆଜ୍ଞାମାଳ ଖସାଇଥିଲା। ଏକ ବାଉଁଶ ପାତିଆରେ ନିର୍ମିତ ହୋଇଥିବା ଏକ ଟାଟରେ ଆଜ୍ଞାମାଳକୁ ରଖି ଦେଶୀ ବେହେରା ଏ ମଙ୍ଗଳା ପାତ୍ର ମୁଣ୍ଡରେ ଧରି ବାଦ୍ୟ ବାଜା ବାଜନାରେ ବିରାଟ ପଟୁଆର କରି ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସମୟରେ ପ୍ରତ୍ୟେକ ସାହିର ଗୃହିଣୀମାନେ କୁମ୍ଭ, ଦୀପ, ଧୂପ, ପୂଜା ବାଢ଼ି ପୂଜା କରିଥିଲେ। ପ୍ରତ୍ୟେକ ସାହି ପରିକ୍ରମା କରିବା ପରେ ବଡ଼ ଡେରା ସାହି ରହିଥିବା ମାଙ୍କ ଅସ୍ଥାୟୀ ମଣ୍ଡପରେ ଆଜ୍ଞାମାଳକୁ ସ୍ଥାପନ କରାଯାଇଥିଲା। ଏହି ଠାକୁରାଣୀ ଯାତ୍ରା ପ୍ରତ୍ୟେକ 5 ବର୍ଷରେ ପାଳିତ ହୋଇଥିବା ବେଳେ କରୋନା ପାଇଁ 2 ବର୍ଷ ବନ୍ଦ ରହିଥିଲା। ଆଜିଠାରୁ ମେ 27 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରା ସନ୍ଧ୍ୟା ସମୟରେ ପ୍ରତ୍ୟେକ ସାହିରେ ମେଢ଼ ଆଲୋକ ସାଜସଜ୍ଜାରେ ଉତ୍ସବ ମୁଖର ହୋଇଉଠିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ଘଟ ପରିକ୍ରମା ସମୟରେ ମା କାଳୀଙ୍କ ପରଭା ଚାଙ୍ଗୁ ବାଦ୍ୟର ତାଳେ ତାଳେ ନାଚିଥାନ୍ତି। ମାଙ୍କର ଏହି ସ୍ୱତନ୍ତ୍ର କାଳୀ ପରଭାଟିକୁ ଆଜି ମାଙ୍କ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ହୋମ କାର୍ଯ୍ୟରେ ମୁଖ୍ୟ କର୍ତ୍ତା ଭାବେ ନାରାୟଣ ପାଣିଗ୍ରାହୀ, ଲଳିତ ପାଣିଗ୍ରାହୀ, ସନ୍ତୋଷ କୁମାର ମହାନ୍ତି ଉପସ୍ଥିତ ଥିଲେ। ଆଜ୍ଞାମାଳ ଗ୍ରାମ ପରିକ୍ରମା କରିବା ସମୟରେ ଶହ ଶହ ଶ୍ରଦ୍ଧାଳୁ ଭିଡ଼ରେ ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲାର ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।